ମୁଁ ଚୁନିଲାଲ ସାହୁ, ସାଂସଦ ମହାସମୁନ୍ଦ, ଛତିଶଗଡ଼, ନିବେଦନ କରୁଛି ଯେ ଆପଣ ସମସ୍ତେ ଭାରତ ତଥା ଓଡ଼ିଶାର ବିକାଶ ପାଇଁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ପୁଣି ଥରେ ମୋଦିଜୀଙ୍କର ସରକାର ଗଠନ କରନ୍ତୁ। ଏହି ବରଷ ମୋଦିଜୀଙ୍କର ଗାରଣ୍ଟି ସରକାର ଗଠନ ହେବାକୁ ଯାଉଛି ଏବଂ ମୋଦିଜୀଙ୍କର ଗାରଣ୍ଟିରେ ଚାଷୀ ଭାଇଙ୍କର ଧାନ କ୍ୱିଣ୍ଟାଲ ପ୍ରତି 3100 ଟଙ୍କାରେ କ୍ରୟ ହେବା ଏବଂ ମା ଭଉଣୀମାନଙ୍କୁ ସୁଭଦ୍ରା ଯୋଜନା ଅନ୍ତର୍ଗତ 2 ବରଷ ପରେ 50,000 ଟଙ୍କାର ଚେକ୍ ଭାଉଚର ଏବଂ ବୟସ୍କ ଲୋକମାନଙ୍କୁ 3000 ଟଙ୍କା, 70 ବରଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3500 ଟଙ୍କା ମିଳିବା। ଆମର ଛତିଶଗଡ଼ରେ ମୋଦିଜୀଙ୍କ ଗାରଣ୍ଟିରେ ଚାଷୀ ଭାଇଙ୍କର ଧାନ 3100 ଟଙ୍କାରେ କିଣା ଯାଉଛି ତଥା ମା ଭଉଣୀମାନଙ୍କୁ 1000 ଟଙ୍କା ପ୍ରତି ମାସ ପ୍ରଦାନ କରାଯାଉଛି। ଏଣୁ ଆପଣମାନେ ସମସ୍ତେ ଏକା ହୋଇ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ମୋଦିଜୀଙ୍କର ସରକାର ଗଠନ କରନ୍ତୁ। ଜୟ ଉତ୍କଳ ଜନନୀ।
ଜିନ୍ଦାବାଦ, ସନତ ଗଡ଼ତିଆ ଜିନ୍ଦାବାଦ, ପ୍ରଦୀପ ପୁରୋହିତ ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ସନତ ଗଡ଼ତିଆ ଜିନ୍ଦାବାଦ, ପ୍ରଦୀପ ପୁରୋହିତ ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। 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 ଜିନ୍ଦାବାଦ, ଜିନ୍ଦାବାଦ।